ଆଉ ଘରକୁ ମାରିଦେଲା।
କେତୋଟି ଛୁଆ ଆପଣଙ୍କର?
5ଟା ଛୁଆ।
ସବୁ ଏ ଘରେ ରହୁଛନ୍ତି?
ହଁ, ଛୁଆ 5ଟା, ଆମେ 2 ଜଣ କରିକି ରହୁଛୁ ଆଜ୍ଞା।
ଆଚ୍ଛା, ଆପଣ ଜାଣିପାରିଲେନି କେତେବେଳେ ହାତୀଟି ଘର ପାଖକୁ ଆସିଲା କି ଜାଣିପାରିଲେନି?
ନାଇଁ ଆଜ୍ଞା, ଜାଣିପାରିଲୁ ନାହିଁ।
ଓହୋ, କ'ଣ କରୁଥିଲେ ସେ ସମୟରେ?
ସେ ସମୟରେ ଗାଈ ବାନ୍ଧିକି ମୁଁ ବାହାରୁଥିଲି।
ହୁଁ।
ଆଉ ବାହାରିଲା ସମୟରେ ସେଇଟା ଆସିଲା, ଆଉ ସାଙ୍ଗେ ସାଙ୍ଗେ ଆସିକି ତ ପାଖରେ ପହଞ୍ଚି ଆସିଲା। ମୁଁ ପଛରେ ଦେଖିଲା ବେଳେ ସେଇଟା ତ ପଶି ଆସିଲା, ଆଉ ମୁଁ ଛାତ ଉପରୁ ଚଢ଼ିଗଲି ସାଙ୍ଗେ ସାଙ୍ଗେ।
ହୁଁ, ଘର ବି ଭାଙ୍ଗି ଦେଇଛି?
ଘର ବି ଭାଙ୍ଗି ଦେଇଛି, ମାଟି ଘର ଭାଙ୍ଗି ଦେଇଛି।
ଆଚ୍ଛା, ଆଜି କେଉଁଠି କେମିତି ରହିବେ ରାତିରେ?
କେଉଁଠି ରହିବୁ ଆଜ୍ଞା, ସେଇଠିକୁ ନନ୍ଦଗିରି ଗହଳି ଗାଁକୁ ଯାଇକି ରହିଯିବୁ ଆଉ।
ଆମ ଅଞ୍ଚଳରେ ବହୁତ ହାତୀ ବୁଲୁଛି। ଆମେ ବଣ ପାହାଡ଼ ଗଲେକିରି ଚଳିବୁ, ଖଲିପତ୍ର ଆଣିକି ସିଲେଉଛୁ। ତ ଆଜ୍ଞା ଦେଖନ୍ତୁ, ସକାଳେ ଲାଟ୍ରିନ୍ କାହାର ଅଛି, କାହାର ନାହିଁ। ଅନେକ ଲୋକମାନେ ଝାଡ଼ା ଯିବା ପାଇଁ ବି ଭୟ କରୁଛନ୍ତି, କାହାର ଲାଟ୍ରିନ୍ ନଥିବା ଲୋକ। ଆଉ ଆମେ ଦେଖ ପତ୍ର ତୋଳି ଗଲେ, ଆମେ ଖଲି ସିଲେଇଲେ, ଉଦୟଗିରି ନେଲେ ଆମେ ଖାଇବାକୁ ପାଏ, ତାହା ବି କରିପାରୁନୁ। ଭୋକ ଉପାସରେ ବି ଅନେକ ଲୋକମାନେ ଆଜି ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଆଚ୍ଛା।
ମାଟି କାମ ଆସିଥିଲା ଆଜ୍ଞା, ଏଇ ସମସ୍ୟାରେ ଆଜି ତ ଏ କଣ ଥିଲେ କାଲିକି ସେ କଣ ରହୁଛି। ସେ ମାଟି କାମ କରିଯିବା ପାଇଁ ବି ଆମର ସକ୍ଷମ ନାହିଁ। ତାରି ଫଳରେ ଆମେ ଅସୁବିଧାରେ ପଡ଼ି ରହୁଛୁ।
ଆଚ୍ଛା, ତ ଭୟ ଭିତରେ, ରାତିରେ ଭୟ ଭିତରେ ରହୁଛନ୍ତି?
ରାତିରେ ବହୁତ ଭୟଭୀତ ରହୁଛୁ ଆଜ୍ଞା। ତ କିଛି ଲାଇଟ୍ ଦେଲେ ଆମେ ଉପକୃତ ହୁଅନ୍ତୁ। ତ ସବୁପଟେ ଘରେ ଘରେ ଖାଲି ଲାଇଟ୍, ବାହାରେ ଅନ୍ଧାର, କେତେବେଳେ କେଉଁ ଜାଗାରେ ଥିବ ସେଥିରେ ବି ଭୟ ହେଉଛି। ସେଇଥିପାଇଁ ବହୁତ ରାତି ହେଲେ କାଠ ଆଣି ଯାଇପାରୁନୁ ଆଜ୍ଞା ଟୋଟାଲି।
କାଠ ଆଣିପାଇଁ ଯାଇପାରୁନାହାନ୍ତି?
ତ ଦେଖନ୍ତୁ ଆଜ୍ଞା, ସମସ୍ତେ ତ ଗ୍ୟାସ୍ରେ ରାନ୍ଧୁନୁ, ଆମେ ଗରିବ ଲୋକମାନେ, ଆମର ଗ୍ୟାସ୍ ନାହିଁ, କ'ଣରେ ରାନ୍ଧିବୁ ଆଜ୍ଞା? ଗ୍ୟାସ୍ ଆଣିଯିବାକୁ ତ ଆମକୁ କିଛି ନହେଲେ ବି 850, 950 ଦରକାର ହେଉଛି, ହେଲେ ତାହା ବି କରିପାରୁନୁ। ସେଥିରେ ଆଜ୍ଞା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆମେ।
ରୋଡ଼ ସାଇଡ଼ରେ ଘର। ପହରଦିନ ଆସିଥିଲା ଘରକୁ ହାତୀ। ହାତୀ ଡରିକି ଆମେ ଆସିକି ଦିନ ବେଳାକ ଆସିକି ଇଆଡ଼େ ରହିକି ରହୁଛୁ ଡରିକି ଆମେ।
ଆଚ୍ଛା।
ଆଉ ଯାଉନୁ ସିଆଡ଼େ ଡରିକି।
ରାସ୍ତା କଡ଼ରେ ଘର ଆପଣଙ୍କର?
ହଁ।
ହୁଁ।
ପଛପଟେ ସବୁ ଭାଙ୍ଗି ଦେଇଥିଲା। ସେ ହଁ, ଭାଙ୍ଗି ଦେଇଛି ପଛପଟେ।
ଭାଙ୍ଗି ଦେଇଛି? ଆଚ୍ଛା।
ସେ ଡରିକି ଆମେ ଏପଟକୁ ଆସିକି ରହୁଛୁ।
କେତେ ଭୟ ଭିତରେ ଅଛନ୍ତି ବର୍ତ୍ତମାନ?
ବହୁତ ଭୟ ଭିତରେ ଅଛୁ। ପିଲା ଛୁଆ ଧରିକି ଆସିକି ଆଙ୍କ ଘରେ ଆଶ୍ରୟ ନେଇକି ଅଛୁ ଆମେ।
କେତେ ଦିନ ହେଲାଣି ଏମିତି ସାହି ମଝିକୁ ଆସିକି ଶୋଉଛନ୍ତି?
2 ସପ୍ତାହ ହେଲାଣି।
2 ସପ୍ତାହ ହେଲାଣି।
ହଁ।
ଆଉ ରୋଷେଇବାସ କେମିତି କରୁଛନ୍ତି?
ରୋଷେଇବାସ ଲୋକ ଥିଲାବେଳେ କରିକି ଧରିକି ଆସୁଛୁ ଆଉ। ଛୋଟ ଛୋଟ ପିଲା ହେଇଛି, ସେ ପିଲାଙ୍କୁ ଧରିକି ରୋଷେଇ କରିକି ଧାଇଁ ଆସୁଛୁ ଇଆଡ଼େ ସନ୍ଧ୍ୟା ହେଲେ।
4 ମାସ ହେଲାଣି ପାଖାପାଖି। ଆଉ ଏମିତି ତ ଖାଲିରେ ଖାଇ ପିଇକି ତ ଯାଉନି ହାତୀଟା, ଲୋକଙ୍କୁ ମାରିଦେଉଛି। 3 ଜଣଙ୍କୁ ମାରି ସାରିଲାଣି, ଗାଈ କେତେଟା ମାରିଲାଣି, କେତେଟା ଏମିତି ଘର ଯାକ ସବୁ ଫିଟାଇଲାଣି। ଆଉ ବିଶେଷ କରି ଆମର ବେଶୀ ଅସୁବିଧା ହେଉଛି, ଆମ କୁଲି ମଜୁରିଆ ଲୋକ, ଜଙ୍ଗଲ ଯିବା ଲୋକ ଆମେ, ଆଉ ଜଙ୍ଗଲକୁ ଯାଇପାରୁନୁ। ବିଶେଷ କରି ଆମେ ରାନ୍ଧିବା ପାଇଁ ଶୁଖିଲା କାଠ ବି ଆଣିପାରୁନୁ। ଆଉ ଏମିତି ବି ମଝିରେ ଏବେ NRGS କାମ ଆସିଥିଲା ସେ ପାରିକୁ, ସେ ହାତୀ ଭୟରେ ଆଉ NRGS କାମ ବି ଯାଇପାରୁନୁ ଡର ମାଡ଼ରେ। ଆଉ ରାତିରେ ବି ଏମିତି ବାହାରକୁ ବାହାରିବା ପାଇଁ ବହୁତ ଭୟ କରୁଛୁ। ଆଉ ବିଶେଷ କରି ମୋର ଅନୁରୋଧ, ଯେଉଁ ହାତୀ ପାଇଁ ଯେଉଁ କରେଣ୍ଟ କାଟୁଛନ୍ତି, ସେଇଟା ହେଲା ବେଶୀ ଆମକୁ ଭୟଭୀତ କରୁଛି। ଆଉ ବିଶେଷ କରି କରେଣ୍ଟ ନ କାଟିକି ଯଦି ରହିଥାନ୍ତା ରାତିରେ କହିଲେ ଆମେ ଟିକେ ଡର ଟିକେ ଯାଇଥାନ୍ତା ଆଲୁଅ ହେଇକି। ସେଇଟା ମୋର କହିବା କଥା।
ନାଇଁ, ବର୍ତ୍ତମାନ କାଲି ଜି.ଉଦୟଗିରିରେ ବର୍ତ୍ତମାନ 8 ଦିନ ହେଲାଣି ଗୋଟିଏ ହାତୀ ବୁଲୁଛି। ତ ତାକୁ ବର୍ତ୍ତମାନ ଆମ ବନ ବିଭାଗ ତରଫରୁ ଟୋଟାଲି ମାନେ ଟୋଟାଲି ତାକୁ ଫଲୋଅପ୍ କରାହେଉଛି, ସେ କୁଆଡ଼େ ଯାଉଛି, କ'ଣ କରୁଛି, ଏବଂ ତା ଉପରେ ତୀକ୍ଷ୍ଣ ନଜର ରଖାହେଉଛି ଏବଂ ଲୋକଙ୍କର ଯେପରି କିଛି କୌଣସି କାଜୁଆଲିଟି ନ ହୁଏ ସେଥିପ୍ରତି ବନ ବିଭାଗ ସତର୍କ ଦୃଷ୍ଟି ରଖୁଛି ଏବଂ ତା'ର ପ୍ରତ୍ୟେକ ଗତିବିଧିକୁ ଆମେ ନଜର କରିକି ଆମ ଆପ୍ ମାଧ୍ୟମରେ ଆମେ ଅପଲୋଡ଼ କରୁଛୁ ଏବଂ ଆମ ବିଭାଗକୁ ସେଇଟା।
ସାର୍, ଆଜି ସକାଳୁ ଯେଉଁଭଳି ଭାବରେ ବସ୍ଟିକୁ ଅଟକାଇଥିଲା, ବର୍ତ୍ତମାନ ମଧ୍ୟ ସନ୍ଧ୍ୟା ସମୟରେ ରାସ୍ତାକୁ ଚାଲି ଆସୁଛି, ସେ ନେଇ କ'ଣ ମାନେ ପ୍ରତିକାର କରାଯାଉଛି?
ହଁ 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 ହଁ, ସେଥିପାଇଁ ଆମର ଆୱାରନେସ୍ କରାହେଉଛି, ମାଇକିଂ ମଧ୍ୟ କରାହେଉଛି ଏବଂ ଲୋକଙ୍କୁ ବାରମ୍ବାର ସଚେତନ କରାହେଉଛି। ଆଉ ମେନ୍ ହେଉଛି ଯେହେତୁ ହାତୀଟି ରାସ୍ତାକୁ ପଳେଇ ଆସୁଛି, ତେଣୁ ଆମର କେବଳ ଗୋଟିଏ ମାଧ୍ୟମ ସତର୍କ କରିବାଟା ହିଁ ଆମର ଗୋଟିଏ ମାଧ୍ୟମ, ଆଉ କିଛି କରିହେବନି ତ।
ହଁ ସାର୍, ଆଜି ଦିନ ତମାମ ଏଇ ରାସ୍ତା ଉପରୁ କେତେ ଥର ଚାଲି
ନା, ଏଇ ଦିନ ତମାମ ସେ ହାତୀ ଆସିନି, କେବଳ ସକାଳେ ସେ ତାର ମାନେ ଜଙ୍ଗଲକୁ ଯିବା ସମୟରେ ରୋଡ଼ଟିକୁ କ୍ରସ୍ କରୁଥିଲା। ବର୍ତ୍ତମାନ ମଧ୍ୟ ସେ ଜଙ୍ଗଲ ଯିବା ପାଇଁ ଯିବା ଯୋଗୁଁ ସେ ରୋଡ଼ଟି କ୍ରସ୍ କରୁଛି।
ଆଚ୍ଛା, କ'ଣ କହିବେ ସାର୍, ଲୋକଙ୍କୁ କ'ଣ ନିବେଦନ କରିବେ, କେମିତି କ'ଣ?
ଲୋକଙ୍କୁ ଆମେ ନିବେଦନ କରିବୁ ଯେ ନିଜେ ନିଜେ ସତର୍କରେ ରୁହନ୍ତୁ ଆଉ ବନ ବିଭାଗକୁ ଯେଉଁଠି ଯଦି ହାତୀ ଚଳପ୍ରଚଳ ଯଦି ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦିଅନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଆୱାରନେସ୍ କରିପାରିବୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।